ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣଙ୍କୁ ଆଧାର କାର୍ଡ଼ ବିଷୟରେ। ଆଧାର କାର୍ଡ଼ର ନୂଆ ଅପଡ଼େଟ୍ ଯେଉଁ ଆସିଛି, ଆପଣ କେମିତି ତାକୁ ATM କାର୍ଡ଼ ଭଳିଆ PVC କାର୍ଡ଼ ବା ପ୍ଲାଷ୍ଟିକ୍ କାର୍ଡ଼ରେ ନିଜ ଘରକୁ ମଗାଇ ପାରିବେ, ଠିକ୍ ଅଛି? ବିନା ମାଗଣାରେ ମଗାଇ ପାରିବେ ନା କେତେ ପଇସା ଦେବାକୁ ପଡ଼ିବ, ତାହା ବି ମଧ୍ୟ ବତେଇବି ଏଇ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ନୂଆ ନିୟମ ସରକାର ଲାଗୁ କରିଦେଇଛି ଆଧାର କାର୍ଡ଼ ପାଇଁ, କାହିଁକିନା ଆଗରୁ ଯେଉଁ ଆଧାର କାର୍ଡ଼ ମିଳୁଥିଲା, ସେ କାଗଜର ମିଳୁଥିଲା, ପେପର ମିଳୁଥିଲା। ସେ ଜଲ୍ଦି ପାଣି ଫାଣି ତା ଦେହରେ ବାଜିଲେ ସେ ଖରାପ ହେଇଯାଉଥିଲା। ସେଥିପାଇଁ ଆମ ସରକାର ନୂଆ ନିୟମ କରିଦେଇଛି, ତାକୁ PVC କାର୍ଡ଼ ଭଳିଆ ଯେଉଁ ATM କାର୍ଡ଼, PAN କାର୍ଡ଼ ଯେଉଁ ଦେଖୁଛନ୍ତି, ସେଇଭଳିଆ କାର୍ଡ଼ ବନେଇବାକୁ ସେ ଅନୁମତି ଦେଇଛନ୍ତି। ପ୍ଲାଷ୍ଟିକ୍ ଏବେ ଯେଉଁ ଆଧାର କାର୍ଡ଼ଟି ଆମେ ଅର୍ଡ଼ର କରିବୁ, ତା ପ୍ଲାଷ୍ଟିକ୍ କାର୍ଡ଼ରେ ଆସିବ। ତ ଚାଲନ୍ତୁ, କେମିତି କରିବା। ଏ ଦେଖନ୍ତୁ, କ୍ରୋମ୍ ଓପେନ୍ କରିଦିଅନ୍ତୁ ଆପଣ ବ୍ରାଉଜର। ଏଠି ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି, UIDAI type କରନ୍ତୁ, ନହେଲେ ୟାର ଆପଣଙ୍କର ଲିଙ୍କଟା ଆପଣଙ୍କର ଡେସ୍କ୍ରିପସନ୍ରେ ମିଳିଯିବ। ଚାଲନ୍ତୁ, ଭିତରକୁ ଯିବା। ଗୋ କରିଦେଲୁ। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଫାର୍ଷ୍ଟ ଆମେ ଏଇ ଥ୍ରୀ ଡଟ୍ସରୁ, ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଇ ଥ୍ରୀ ଡଟ୍ସରୁ ଯାଇକି ଆମେ ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିଦେବୁ। ଚାଲନ୍ତୁ, ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିଦେବୁ। ଏଇଠି ଡେସ୍କଟପ୍ ସାଇଟ୍ରେ ଚେକ୍ ମାର୍କ କରିଦେଲୁ। ଇଏ ଡେସ୍କଟପ୍ ସାଇଟ୍ରେ ଖୋଲିଗଲା। ତାପରେ ଟିକେ ଉପରକୁ ଯିବୁ। ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ଯେଉଁ ଲିଙ୍କ୍ ଆସିଛି UIDAI, ସେଇଠି ଆମେ କ୍ଲିକ୍ କରିବୁ। ମୁଁ ଯେମିତି କରୁଛି, ମୋତେ ଫଲୋ କରନ୍ତୁ, ଆପଣ ଆରାମସେ ଜାଣିପାରିବେ। କିଛି କମ୍ପ୍ଲିକେଟେଡ଼ ଜିନିଷ ନୁହେଁ, ପୁରା ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, "Now you can order Aadhaar PVC card", ମାନେ PVC କାର୍ଡ଼ ଭଳିଆ ଆପଣ ଆଧାର କାର୍ଡ଼ ମଗାଇ ପାରିବେ। ଚାଲନ୍ତୁ, ଏଇଠି ଯିବା। ଏଇଠି ଦେଖନ୍ତୁ, ମୁଁ ବତେଇ ଦେଉଛି ଆପଣଙ୍କୁ। ଗେଟ୍ ଆଧାର ସେକ୍ସନରେ ଏଇଠି ଦେଖିପାରୁଥିବେ, ଗେଟ୍ ଆଧାର ସେକ୍ସନ୍ ଲେଖା ହେଇଛି। ଗେଟ୍ ଆଧାର ସେକ୍ସନରେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ? ଏଇ ଯେଉଁ ଗେଟ୍ ଆଧାର ସେକ୍ସନ୍, ଏଇଠି ଦେଖନ୍ତୁ, ଲେଖା ହେଇଛି ଅର୍ଡ଼ର ଆଧାର ରିପ୍ରିଣ୍ଟ। ତା ତଳେ ଦେଖନ୍ତୁ, ଅର୍ଡ଼ର ଆଧାର PVC କାର୍ଡ଼ ଅଛି। ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି କ୍ଲିକ୍ କରିବେ ଆପଣ। ଏଠି ଦେଖନ୍ତୁ, ଭଲସେ ଦେଖନ୍ତୁ, order Aadhaar PVC card ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ସେଠି କ୍ଲିକ୍ କରିଦେବୁ। ଏ ଦେଖନ୍ତୁ, କ୍ଲିକ୍ କରିସାରିଛୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପେନ୍ ହେଇକି ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି, ଏଇଠି ଦେଖିପାରୁଥିବେ, ଆପଣ ପଢ଼ିପାରିବେ। ଏଇଠି ସିକ୍ୟୋର QR card, hologram ଫୋଲୋଗ୍ରାମ ମିଳୁଛି। ତାପରେ ଦେଖନ୍ତୁ, ଗେଟ୍ your ଆଧାର। ଏଇଠି ଦେଖନ୍ତୁ, ଡ୍ୟୁରେବୁଲ୍ ଆଧାର ମିଳିବ ଆପଣଙ୍କୁ। ତାପରେ ଦେଖିବ, 50 ଟଙ୍କା ସିଏ ଆପଣଙ୍କଠୁ ଚାର୍ଜ କରିବ। କ'ଣ ପାଇଁ ଚାର୍ଜ କରିବ ସିଏ? Inclusive of GST and speed post। Speed post ଦ୍ୱାରା ଆପଣଙ୍କୁ ପଠାଯିବ ମାସକ ଭିତରେ। ଅଲରେଡ଼ି ମାସକ ନେଇ 15 ଦିନ ଭିତରେ ମିଳିଯିବ ସ୍ପିଡ଼ ପୋଷ୍ଟରେ ପଠାଇଲେ ସେମାନେ। ତ ଚାଲନ୍ତୁ, ତଳକୁ ଯିବା। ତାପରେ ଆପଣଙ୍କୁ ଏଇଭଳିଆ ଗୋଟେ କାର୍ଡ଼ ମିଳିବ। ସେଇଥିରେ ଆପଣଙ୍କୁ 50 ଟଙ୍କା ଦେଲେ। ତ କେମିତି ପେମେଣ୍ଟ କରିବେ, ତାହା ବି ମଧ୍ୟ ଦେଖେଇଦେବି ମୁଁ। ଏଠି ଦେଖନ୍ତୁ, ଆପଣଙ୍କୁ ଦିଆହେଇଛି 12 ଡିଜିଟ୍ର ଆପଣଙ୍କର ଆଧାର କାର୍ଡ଼, ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। 12 ଡିଜିଟ୍ର ଏଠି ଲେଖା ହେଇଛି, 12 ଡିଜିଟ୍ UID number ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଆଧାର କାର୍ଡ଼ର ନମ୍ବରଟା ଦେଇଦେବା। ମୁଁ ଦେଇଦେଉଛି ମୋର। ଦେଖନ୍ତୁ, ଆମେ ଦେଇସାରିଛୁ ଆଧାର କାର୍ଡ଼ ନମ୍ବରଟି। ତା ତଳକୁ ଯିବା। ତଳକୁ ଗଲେ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ସିକ୍ୟୁରିଟି କୋଡ଼୍ ଲେଖା ହେଇଛି। ସିକ୍ୟୁରିଟି କୋଡ଼୍ କେଉଁଟା ଦେବା? ଏଇ ଯେଉଁ ସିକ୍ୟୁରିଟି କୋଡ଼୍, ଯେଉଁ କ୍ୟାପଚା କୋଡ଼୍ଟି ଦିଆହେଇଛି, ଆମେ ତାକୁ ଯେମିତି ଏଠି ଲେଖା ହେଇଛି, ସେମିତି ୟାକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି? ପୁରା ସେମ୍ ଟୁ ସେମ୍। ଯଦି ବଡ଼ ଅକ୍ଷର ଲେଖା ହେଇଥିବ, କ୍ୟାପିଟାଲ ଅକ୍ଷର ଫିଲ୍ କରିବା। ଯଦି ସାନ ଅକ୍ଷର ଲେଖା ହେଇଥିବ, ସାନ ଅକ୍ଷର ଫିଲ୍ କରିବା। ତାହେଲେ ଚାଲନ୍ତୁ, ଏଠି ମୁଁ ଫିଲ୍ଅପ୍ କରିଦେଉଛି। ଦେଖି ଦିଅନ୍ତୁ, ଆପଣଙ୍କ ସାମ୍ନାରେ ଫିଲ୍ଅପ୍ କରୁଛି। WW9W, ତାପରେ FG, ସ୍ମଲ୍ରେ ଅଛି FG। ତ ଚାଲନ୍ତୁ, ଇଏ ଫିଲ୍ଅପ୍ ହେଇସାରିଛି। ତା ତଳକୁ ଯିବା। ତା ତଳେ କ'ଣ ଲେଖା ହେଇଛି ଦେଖନ୍ତୁ, ଏଠି ଦେଖିପାରୁଥିବେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଦେଖନ୍ତୁ, "My mobile number is not register"। ତ ଆପଣ ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ତାହେଲେ ଆପଣଙ୍କୁ ଏଇଠି କିଛି କରିବାକୁ ପଡ଼ିବ ନାହିଁ। ତାହେଲେ ଆପଣ ଡାଇରେକ୍ଟଲି ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଯେହେତୁ ଆପଣଙ୍କର ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ୍ ହେଇଛି, ସେଇଥିପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼େନି। ସେ ସେଣ୍ଡ OTPରେ କ୍ଲିକ୍ କରିଦେଲେ ସେ ଅଟୋମେଟିକଲି ଆପଣଙ୍କୁ OTP ପଳେଇ ଆସିବ ଆପଣଙ୍କ ନମ୍ବରକୁ, ଯେହେତୁ ଆଗରୁ ଆପଣଙ୍କର ଲିଙ୍କ୍ ଅଛି କି ନମ୍ବରଟି ଆଧାର ସହିତ। ଯେହେତୁ ଆମର ଆଧାର କାର୍ଡ଼ରେ ଲିଙ୍କ୍ ନାହିଁ ନମ୍ବର, ସେଥିପାଇଁ ଆମେ ଏଇଠି କ୍ଲିକ୍ କରିବୁ, My mobile number is not register। ଏଇଠି ଆମେ ଚେକ୍ ମାର୍କ କରିଦେଲେ, ଏଇଠି ଦେଖନ୍ତୁ, ଏଇଠି ଆମେ ଚେକ୍ ମାର୍କ କରିଦେଲେ ସେ ଆମକୁ ଆଉ ଗୋଟେ ପେଜ୍ ଓପେନ୍ କରିକି ଦେଇଦେବ ମୋବାଇଲ ନମ୍ବର ପକାଇବା ପାଇଁ। ତାହେଲେ ଏଠି ଟିକ୍ ମାର୍କ କରିଦେବୁ। ଟିକ୍ ମାର୍କ କରିସାରିଲା ପରେ ଦେଖନ୍ତୁ, ଆସିଗଲା ଆମ ମୋବାଇଲ ନମ୍ବର ଏଣ୍ଟର କରିବାକୁ। ଏଇଠି ମୋବାଇଲ ନମ୍ବର ଏଣ୍ଟର କରିଦେଲୁ। ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କରିସାରିଲୁ। ତାପରେ ଏଇଠି ଅବିକା କ୍ଲିକ୍ କରିବାକୁ ଆମକୁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କରିବୁ। ଦେଖନ୍ତୁ, ସେଣ୍ଡ OTPରେ କ୍ଲିକ୍ କରିବୁ। ସେଣ୍ଡ OTPରେ ଯେମିତି କ୍ଲିକ୍ କରିଦେବୁ, ସିଏ ଆମକୁ ଭିତରକୁ ନେଇଯିବ। ଦେଖନ୍ତୁ, ମାଇ ଆଧାର, ଅର୍ଡ଼ର ଆଧାର ଲେଖି କ'ଣ କ'ଣ ପଢ଼ିପାରିବେ ଏଠି। ଅର୍ଡ଼ର ଆଧାର କେମିତି ଅର୍ଡ଼ର କରିପାରିବେ। ଇଏ ଦେଖନ୍ତୁ, ଆମର ଦେଖାଉଛି, OTP ବି ଆସିଯାଇଛି। ଏଠି ଦେଖିପାରୁଥିବେ, 402521, 402521। ତାହେଲେ ଏଇଠି ପକାଇଦେବୁ ଏଣ୍ଟର OTPରେ, 402521 ପକାଇଦେଲ। ତାପରେ ଦେଖନ୍ତୁ, ଯିବା ଆମେ ତଳକୁ। ତଳକୁ ଯିବା ତ ଏଇଠି ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଟର୍ମ ଆଣ୍ଡ କଣ୍ଡିସନ୍ରେ ମଧ୍ୟ ଆମେ ଟିକ୍ ମାର୍କ ପକାଇଦେବୁ। ଟିକ୍ ମାର୍କ ପକାଇ ସାରିବୁ। ଏଠି ଦେଖନ୍ତୁ, ମୁଁ ଟିକ୍ ମାର୍କ ପକାଇଦେଲି। ତାପରେ ପକାଇବା ଆମେ ସବମିଟ୍ରେ। ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ବଟନ୍ରେ ଆମେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିଦେଲେ ଆମକୁ ଦେଖନ୍ତୁ କ'ଣ ହେଉଛି ଦେଖିବା। ନେକ୍ସଟ ଅପସନ୍ଟି କ'ଣ ବାହାରୁଛି। ସବମିଟ୍ କ୍ଲିକ୍ କରିସାରିଛୁ, ସେ ଲୋଡ଼୍ ହେଉଛି। ଦେଖନ୍ତୁ, ଆସିଗଲା ଭେରିଫାଇ your ଆଧାର। ଏଠି ଲେଖିଛି ଦେଖନ୍ତୁ, ଭେରିଫାଇ your Aadhaar details. ଆଉ ଗୋଟେ ନୋଟ୍ ଦେଇଛି ଏଠି ଦେଖନ୍ତୁ, "Preview is not available for non registered mobile users." ତ ଏଠି ଲେଖିଛି, ଯଦି ଆପଣ ମୋବାଇଲ ନମ୍ବର ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଆଧାର କାର୍ଡ଼ ସହିତ, ହେଲେ ଯାଇ ଆପଣ ଏଠି ପ୍ରିଭ୍ୟୁ କରିପାରିବେ, ମାନେ ଦେଖିପାରିବେ ଡିଟେଲ୍ସ ଗୁଡ଼ାକ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଲିଙ୍କ୍ କରିନାହାନ୍ତି ଆଧାର କାର୍ଡ଼ ସହିତ, ଆପଣ ଦେଖିପାରିବେନି। ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରିନାହୁଁ, ଲିଙ୍କ୍ କରିନାହୁଁ, ତ ସେଥିପାଇଁ ଆମକୁ ଦେଖାଉନାହିଁ। ଠିକ୍ ଅଛି। ତ ଏଠି ଚାଲନ୍ତୁ, ଟିକେ ଡାଇରେକ୍ଟ ଯିବା ଆମେ ମେକ୍ ପେମେଣ୍ଟକୁ। କେତେ କଟିବ ନା 50 ଟଙ୍କା। ସେତେବେଳେ ମୁଁ କହିଛି ଆପଣଙ୍କୁ, 50 ଟଙ୍କା ମାତ୍ର କଟିବ ଆମର, ବେଶୀ କିଛି କଟିବନି। ତାହେଲେ ଚାଲନ୍ତୁ ପେମେଣ୍ଟ କରିବା। ମୁଁ ପେମେଣ୍ଟ କରିକି ଦେଖେଇବିନି, କାହିଁକିନା ମୋର ଦୁଇଟା ଆଧାର କାର୍ଡ଼ ଅଛି, ମୁଁ ଅଲରେଡ଼ି ମଗେଇ ଦେଇ ସାରିଛି। ସେଇଥିପାଇଁ ଅବିକା ମୁଁ ଆପଣଙ୍କୁ ଦେଖାଉଛି ପେମେଣ୍ଟ ଅପସନ୍ଟା କେମିତି କ'ଣ ଦେଖାଉଛି। ଏଠି ଦେଖନ୍ତୁ, ପେମେଣ୍ଟ ଦେଇ ଚୁଜ୍ ଏ ପେମେଣ୍ଟ ଦେଇଛି। ତାପରେ ଟୋଟାଲ୍ ପେଏବୁଲ୍ ପେମେଣ୍ଟ ₹50 ଦେଇଛି। ତାପରେ ତଳକୁ ଯିବେ, ତଳକୁ ଗଲେ ଦେଖିପାରୁଥିବେ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂ ମଧ୍ୟ ଅପସନ୍ ଅଛି ଆଉ UPI ମଧ୍ୟ ଅପସନ୍ ଅଛି। UPIଟା ମୋ ମତରେ ସବୁଠୁ ଭଲ। UPI କ'ଣ କହିଲେ, ଆପଣଙ୍କ ଯେତିକି ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଗୁଗୁଲ୍ ପେ ହେଇଗଲା, ଫୋନ୍ପେ ହେଇଗଲା, ଭୀମ୍ ହେଇଗଲା, ପେଟିଏମ୍ ହେଇଗଲା। ତାପରେ ତଳେ ଅଛି ଦେଖନ୍ତୁ, ଆମାଜନ୍ ପେ ଅଛି। ଆମାଜନ୍ ପେ ହେଇଗଲା, ଆମାଜନ୍ ଆପଣ ଯଦି ୟୁଜ୍ କରତେ, ଇଜିଲି ଆପଣ ୟାକୁ ପେମେଣ୍ଟ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆପଣ ଗୋଟେ କେଉଁଥିରେ ଗୋଟେ କ୍ଲିକ୍ କରିଦିଅନ୍ତୁ, କେଉଁଥିରେ ଗୋଟେ କ୍ଲିକ୍ କରିକି ତାକୁ ପେମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଚ୍ୟାନେଲଟିକୁ, ଏହିପରି ଯଦି ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସାଙ୍ଗମାନଙ୍କ ପାଖକୁ ବି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ମୋତେ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।